Hello friends, welcome to another video of Odia Pathshala. ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଯାଇଛି। ତ ଏଇ ଜବ୍ ଅପଡ଼େଟ୍ଟି ଆସିଛି ଇସ୍ରୋ ତରଫରୁ। ଆପଣ ଜାଣିପାରୁଥିବେ, ଇଣ୍ଡିଆର Indian Space of Research Organisation, space ଆପଣ ଯେଉଁ ସେଣ୍ଟରଟା, ଯେମିତି ଆମେରିକାର ନାସା ଅଛି, ସେଭଳି ଇଣ୍ଡିଆରେ ଆମର ଇସ୍ରୋ ଅଛି। ତ ଇସ୍ରୋରେ ରିକ୍ରୁଟମେଣ୍ଟ ବାହାରିଛି। ତ ଆପଣ ଚାହିଁଲେ ଆପଣ ଇସ୍ରୋରେ ଚାକିରି କରିପାରିବେ। ତ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଆପଣ କେମିତି ଆପ୍ଲାଏ କରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆର ମାସିକ ଦରମା କେତେ, ମୁଁ ସବୁ ବିଷୟରେ ଆପଣଙ୍କୁ ଏବେ କହିବି। ତ ଯଦି ଏପର୍ଯ୍ୟନ୍ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଏଇ ଚ୍ୟାନେଲରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ନ୍ୟୁଜ୍ ଦେଇଥାଏ। ଯେତେ ଜବ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅପଡ଼େଟ୍ ଦେଇଥାଏ। ତ ସବସ୍କ୍ରାଇବ୍ କରି ସେ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିପାରିବ। ତ ଆସନ୍ତୁ ଏବେ ଦେଖିବା ତ କ'ଣ ନୋଟିଫିକେସନ୍ଟି ଆସିଛି। ତ ଆପଣ ଦେଖି ପାରୁଥିବେ, ଏଇଟା ଅଫିସିଆଲ୍ PDF ତା'ର। ତ ଦେଖନ୍ତୁ କେଉଁ ପୋଷ୍ଟ ପାଇଁ ବାହାରିଛି ଆଉ କେତେଟା ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଆପଣ ଏଠି ଦେଖିପାରୁଥିବେ କେଉଁ ପୋଷ୍ଟ ପାଇଁ ସବୁ ବାହାରିଛି। ସାଇଣ୍ଟିଷ୍ଟ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସରେ ବାହାରିଛି, 32ଟି ଭ୍ୟାକେନ୍ସି ବାହାରିଛି, ଠିକ୍ ଅଛି। ତାପରେ ସାଇଣ୍ଟିଷ୍ଟ ମେକାନିକାଲରେ ବାହାରିଛି, ସାଇଣ୍ଟିଷ୍ଟ ଇଞ୍ଜିନିୟର ମେକାନିକାଲରେ ବାହାରିଛି 45 ଭ୍ୟାକେନ୍ସି। ତାପରେ ସାଇଣ୍ଟିଷ୍ଟ ଇଞ୍ଜିନିୟର କମ୍ପ୍ୟୁଟର ସାଇନ୍ସରେ ବାହାରିଛି ଆପଣଙ୍କର 29 ଭ୍ୟାକେନ୍ସି, ଠିକ୍ ଅଛି। ତ ଇଏ ହୋଲ୍ ଓଭର ଭ୍ୟାକେନ୍ସି। ଏଠି ଜେନେରାଲ ଆଉ ତା'ର ସବୁ ଭ୍ୟାକେନ୍ସି ଅଲଗା କରିଦେଇଛି। ତ ଆପଣ PDFରେ ଦେଖିପାରିବେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ତ ତାପରେ ଆସୁ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଏଠି। ତ ଏଲିଜିବିଲିଟି କ୍ରାଇଟେରିଆ ହେଲା, ଏଠି ଖାଲି ବିଇ ଆଉ ବିଟେକ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ବିଇ ମାନେ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ ଆଉ ବିଟେକ୍ ପିଲା, ବ୍ୟାଚଲର ଅଫ୍ ଟେକ୍ନୋଲୋଜି ଇଞ୍ଜିନିୟରିଂ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଗ୍ରିଗେଟ୍ ମିନିମମ୍ 65% ତାଙ୍କର ଆଗ୍ରିଗେଟ୍ ରହିଥିବା ଦରକାର, ଠିକ୍ ଅଛି। ଆଉ ଲାଷ୍ଟ ଇୟର୍ ପିଲାମାନେ ବି ଆପ୍ଲାଏ କରିପାରିବେ, ସେଇଠି ମେନସନ୍ କରିଛି, କିନ୍ତୁ ତାଙ୍କ ରେଜଲ୍ଟ 31/8/2018 ସୁଦ୍ଧା ଆସିଯିବା ଦରକାର, ତାହେଲେ ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ବୟସ ସୀମା ଆସନ୍ତୁ ଦେଖିବା, କେତେ ବର୍ଷର ପିଲା। 35 ବର୍ଷ ପିଲା ଆପ୍ଲାଏ କରିପାରିବେ। ଯେଉଁ ପିଲାମାନଙ୍କ 35 ବର୍ଷରୁ ଉର୍ଦ୍ଧ୍ୱ, ସେଇମାନେ ଆପ୍ଲାଏ କରିପାରିବେ ନାହିଁ। 35 ବର୍ଷରୁ କମ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତାଙ୍କୁ 20/2/2018 ସୁଦ୍ଧା 35 ବର୍ଷରୁ ଉର୍ଦ୍ଧ୍ୱ ନ ହେଇଥିବା ଦରକାର, ଠିକ୍ ଅଛି। ତାପରେ ଆସେ ଦେଖିବା କେମିତି ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ଆପଣ ଆପ୍ଲାଏ କରିବା ପାଇଁ ଇସ୍ରୋର ହୋମ୍ ୱେବସାଇଟ୍କୁ ଯିବେ, isro.gov.in। ତ ସେଇଟା ରିକ୍ରୁଟମେଣ୍ଟ ପେଜ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଯାହା ଆପଣଙ୍କର ଡାଉଟ୍ ହେବ, ମୋତେ କମେଣ୍ଟ କରିବେ, ମୁଁ ଲିଙ୍କଟା ଆପଣଙ୍କୁ ଦେଇଦେବି। ଆପଣଙ୍କୁ ଯଦି ଆପ୍ଲାଏ କରିପାରିବେନି, ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି। ତ କେମିତି ପେମେଣ୍ଟ କରିବା ଆମେ, ପେମେଣ୍ଟ କେତେ କେତେ ଟଙ୍କା କରିବା ଆଉ କେମିତି କରିବା ପେମେଣ୍ଟ? ଆପଣଙ୍କୁ ଅନରିଜର୍ଭ ମାନଙ୍କ ପାଇଁ ପେମେଣ୍ଟ 100 ଟଙ୍କା ଅଛି। ଆଉ SC, ST ଆଉ ଆମର OBC ମାନଙ୍କ ପାଇଁ, ସରି, OBC ମାନଙ୍କ ପାଇଁ 100 ଟଙ୍କା ଅଛି। SC, ST, physical ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ ଏକ୍ଜାମ୍ପଟେଡ଼ ଅଛି, ମାନେ ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର କାଟାଗୋରୀ ଅଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରିବା ପାଇଁ ଦୁଇଟା ମୋଡ଼୍ ଅଛି, ଅନଲାଇନ୍ ଅଛି ଆପଣଙ୍କର, ଅଫଲାଇନ୍ ବି ଅଛି। ତ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଡେବିଟ୍ କାର୍ଡ଼ କି ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଅଫଲାଇନ୍ରେ ଆପଣଙ୍କର SBI ଚାଲାଣରେ, ଏଇଠି ଆପଣ ଦେଖିବେ, visit nearest SBI bank। Offline ମୋଡ଼୍ରେ ଆପଣଙ୍କର SBI ଚାଲାଣ ଆସିବ। ତ ଆପଣ ସେ ଚାଲାଣ ନେଇକି SBIରେ 100 ଟଙ୍କା କାଟିପାରିବେ, ନହେଲେ ଆପଣ ଡାଇରେକ୍ଟ ଅନଲାଇନ୍ରେ ବି ହିଁ କାଟିପାରିବେ ଇସ୍ରୋ ୱେବସାଇଟ୍ରୁ, ଠିକ୍ ଅଛି। ତ ଏଇଠି ସବୁ ତାର ଇନଫର୍ମେସନ୍ ଏଇ PDF ହିଁ ସବୁ ଅଛି। ତାପରେ ସେ ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ 8ଟା ସେଣ୍ଟରରେ ହେବ। ତ ଆପଣ ଜାଣି ରଖନ୍ତୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଭୁବନେଶ୍ୱରରେ ଆମର ଏକ୍ଜାମ୍ ସେଣ୍ଟର ନାହିଁ। ତ ଆପଣଙ୍କୁ ନିୟରେଷ୍ଟ ହେଉଛି କାଲକାଟା, ହେଲା। ଭୁବନେଶ୍ୱରରେ ନାହିଁ। ଯଦି ଆପ୍ଲାଏ କରିବେ, ସେଇ ଅନୁସାରେ ମାଇଣ୍ଡ ପ୍ରିପେୟାର କରିବେ। ଭୁବନେଶ୍ୱରରେ ଆମର ଏ ସେଣ୍ଟରଟି ନାହିଁ ଇସ୍ରୋର, ନିୟରେଷ୍ଟ ଆମର କାଲକାଟା ଅଛି। ତ ସେଇଠି ଯାଇ ଆପଣ କାଲକାଟା ଦେଇପାରିବେ, ନହେଲେ ଆପଣଙ୍କର ଯେଉଁଠି ବାଙ୍ଗାଲୋର ଅଛି, ମୁମ୍ବାଇ ଅଛି, ଆପଣ ସେଠି ବି ଆପଣ ସୁବିଧା ଥିବ କି ରିଲେଟିଭ୍ ଥିବ, ଆପଣ ସେଠି ଦେଇପାରିବେ, ଠିକ୍ ଅଛି। ତ ଆଉ ଗୋଟେ ସେ କଥା କହିଛି, ମୁଁ ଲାଷ୍ଟ ଗୋଟେ କହିଦେବି। ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। କିନ୍ତୁ ସେମାନଙ୍କୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଇସ୍ରୋକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ ଯେତେବେଳେ ରିକ୍ରୁଟମେଣ୍ଟ ଟାଇମ୍ରେ। ଯଦି ସେମାନେ ସିଲେକ୍ଟ ହେଲେ, ତ ସେଇ ଟାଇମ୍ରେ ତାଙ୍କୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ହିଁ, ଯେଉଁମାନେ ଇଞ୍ଜିନିୟରିଂ ଛାତ୍ର ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ, ସେମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ତାଙ୍କୁ ଗୋଟେ ଦେବାକୁ ପଡ଼ିବ ସେଠି, ଠିକ୍ ଅଛି। ତ ଆପଣଙ୍କ ଆପ୍ଲାଏ କରିବେ, ତ ଯାହା ଆପଣଙ୍କ ଡାଉଟ୍ ହେବ, କେମିତି ଆପଣ ଯାହା ବି ଡାଉଟ୍ ହେବ, କେମିତି ଆପ୍ଲାଏ କରିବେ, ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣଙ୍କର ରିପ୍ଲାଏ ଦେବି, ଆପଣଙ୍କୁ ହେଲ୍ପ କରିବି। ଏବେ ଆସନ୍ତୁ ଦେଖିବା ଲାଷ୍ଟ ଡେଟ୍ କେବେ ଅଛି ଆପ୍ଲାଏ କରିବାକୁ। ତ 31 ତାରିଖରୁ ଲିଙ୍କ ଷ୍ଟାର୍ଟ ହେଇସାରିଲାଣି।
ଆଉ ଫେବୃଆରୀ 20 ଯାଏଁ ଲାଷ୍ଟ ଡେଟ୍ ଅଛି, ମାନେ 20 ଯାଏଁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଆଉ ପେମେଣ୍ଟ କରିବାର 21 ତାରିଖ ଅଛି, ଠିକ୍ ଅଛି। ପେମେଣ୍ଟ 21 ତାରିଖ ଅଛି ଆଉ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପକାଇବାର 20 ତାରିଖ ଅଛି। ତ ଆପଣ ଆରି ଭିତରେ ସବୁକିଛି ଆପ୍ଲାଏ କରି ଆପଣଙ୍କ ପେମେଣ୍ଟ କାଟିପାରିବେ। ତ ପେମେଣ୍ଟ ଯେଉଁ ଦରମା କଥା ଯଦି ଆପଣ ପଚାରୁଛନ୍ତି, ତ ଏଇଠି ଲେଖା ହେଇଛି 56,100 ମାସିକ ଦରମା ଅଛି। ତା ଛଡ଼ା ଆପଣଙ୍କୁ ଆଉ କିଛି ସୁବିଧା ମଧ୍ୟ ମିଳିବ ଯାହା ଇସ୍ରୋର ଥିବ। ତ ଆପଣ 56,100 ଆପଣଙ୍କର ମାସିକ ଦରମା କଥା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ଯେମିତି ସେମାନେ ମଧ୍ୟ ଏ ବିଷୟରେ, ରିକ୍ୱାରମେଣ୍ଟ ବିଷୟରେ ଜାଣିପାରିବେ। ଏବଂ ଯଦି ଚାହୁଁଛନ୍ତି ଏ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଯାହା ବି ରିକ୍ୱାରମେଣ୍ଟ ବାହାରିବ, ଆପଣ ଜାଣିପାରିବେ।